Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥ କୃପା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ଏଇନେ ସମୟ 7:30। ଚାଲନ୍ତୁ, ଆଜିର ବ୍ଲଗ୍ ଏଇନେ ଷ୍ଟାର୍ଟ କରୁଛି। ଆଜି ସକାଳରେ ଦେଖିବା କ'ଣ ବ୍ରେକଫାଷ୍ଟ କରୁଛି କି ପଖାଳ ପାଇଁ କ'ଣ କରୁଛି। ଚାଲନ୍ତୁ, ଯାହା କରିବି ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ସବୁ ଜିନିଷ ସେୟାର କରୁଛି, ଏଇଟା ବି ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ପଖାଳ ପାଇଁ ବର୍ତ୍ତମାନ କଲରା ଆଳୁ ଭାଜିବି। କୁନ୍ଦୁରି ଆଣିଛନ୍ତି କଲରା, କଲରା ଆଳୁ ଭାଜିବି। ମୁଁ ଆଜି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏଇଟା ପୋଇ ପତ୍ର, ଆଳୁ, ବାଇଗଣ ଦେଇ ଚଡ଼ଚଡ଼ି କରିବି। ଦେଖନ୍ତୁ କେମିତି କରିଛି ପଖାଳ ପାଇଁ। ତାପରେ କ'ଣ କରୁଛି ଭିଡ଼ିଓ ଦେଖନ୍ତୁ। ଆଉ ଦେଖନ୍ତୁ କି ଭଲ ପୋଇ ପତ୍ର, ପୁରା କଅଁଳିଆ ପୋଇ ପତ୍ର ମୁଁ ତାକୁ ରଖିଛି। ତାକୁ ଆଳୁ ବାଇଗଣ ପକେଇକି ତାକୁ ଚଡ଼ଚଡ଼ି କରିବି ପଖାଳ ପାଇଁ। ଏଠି ଦେଖନ୍ତୁ, କଲରା ଆଳୁ ଭାଜିବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କଲରା ଆଳୁ ଭଜା ପାଇଁ କାଟିଦେଲି। ତାପରେ ଏଠି ପୋଇ ପତ୍ର, ଆଳୁ, ବାଇଗଣ ପକେଇ ଚଡ଼ଚଡ଼ି କରିବି। ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ଫାଷ୍ଟ କଲରା ଆଳୁ ଭଜା ବସେଇବି। ସୋରିଷ ଟିକେ ପକେଇବି। ସାଧା କଲରା ଆଳୁ ଭାଜିବି, କିଛି ମସଲା ମସଲା ଦେବିନି। ଖରାଦିନେ ଟିକେ ଖଟା ଆଉ ପିତା ନହେଲେ ଖାଦ୍ୟ ଯିବନି। ପଖାଳ, ଖଟା, ପିତା ଏଗୁଡ଼ା ହେଲେ ଖାଦ୍ୟ ଯିବ। ମାଛ ମାଂସ ବି ଏତେ ଯିବନି। ଭାଜି ହେଲା ବେଳକୁ ଟିକେ ଲଙ୍କା ଗୁଣ୍ଡ ପକେଇବି, ଜିରା ଗୁଣ୍ଡ ବି ପକେଇବି।
ବାଇଗଣ ଚୁନ ଚୁନି କାଟିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଇ ପତ୍ର ଚଚଡ଼ି କରିବା ପାଇଁ ଅଛି କଲରା ଭଜା ବସିଛି। ପ୍ରଥମେ ପଖାଳ ପାଇଁ ବ୍ୟବସ୍ଥା କରିଦେବି, ତାପରେ ବାପାଙ୍କର ଓଟ୍ସ ସବୁ। ବଡ଼ି ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ି ଭଜିବା ଭିତରେ ଗୋଟେ ସୋରିଷ, ଟିକେ ରସୁଣ, ଶୁଖିଲା ଲଙ୍କା ଟିକେ ଅଳ୍ପ ଟିକେ ବାଟିକି ଆଣିଲି। ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ସୋରିଷ, ଶୁଖିଲା ଲଙ୍କା, ରସୁଣ ବାଟିକି ଆଣିଲି। ଦେଖନ୍ତୁ କେମିତି କରୁଛି। ତେଲ ପକେଇବି, ଅଳ୍ପ ତେଲ ପକେଇବି। ଦେଖନ୍ତୁ, ପଞ୍ଚ ଫୁଟଣ ପକେଇବି। ଟମାଟୋ, ସୋରିଷ ମସଲା ପକେଇବି। ଅଳ୍ପ ହଳଦୀ ପକେଇବି। ଲୁଣ ପକେଇବି ଅଳ୍ପ। ଯେହେତୁ ଶୁଖିଲା ଲଙ୍କା ବାଟିଛି, ଆଉ ଲଙ୍କା ଗୁଣ୍ଡ ପକେଇବିନି।
ଆଳୁ ବାଇଗଣ ପକେଇବି। ଆଳୁ ବାଇଗଣ ଟିକେ କଷି ହେଲା ପରେ ମୁଁ ଦେଇଦେବି। ହଁ, ଯା କହିଲେ। କିଛି କଥା ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅର ଅଦା ଗୋଲମରିଚ ପଡ଼ିବନି, ତାର ଚାହା କାଢ଼ିକିରି ମୋର ପକେଇବି ଅଦା। ତାର ଛାଣିଦେବି, ତାପରେ ମୁଁ ପକେଇବି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଭୃସଙ୍ଗ ପତ୍ରଟା ଶାନ୍ତକୁ ଯିବ, ଖାଲି ପତ୍ର, ପୁରା କଅଁଳିଆ ପତ୍ର। ଯଦି ଭାଜିଲା ଭଳିଆ ଶୁଖିଲା ଶୁଖିଲା ହେବ। ଏଇଭଳିଆ ଘରେ ଥରେ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପଖାଳ ସାଙ୍ଗେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଓହ୍ଲେଇଲା ବେଳକୁ ତା ଉପରେ ବଡ଼ି ଚୁରିକି ପକେଇବେ। ଆଳୁ ବାଇଗଣ, ଅଳ୍ପ ଟିକେ ସୋରିଷ ମସଲା ପଡ଼ିଛି, କେବଳ ପୋଇ ପତ୍ର, କଅଁଳିଆ ପୋଇ ପତ୍ର। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯିଏ ଯାହା ଯେତେ ପ୍ରକାର ସକାଳୁ ବ୍ରେକଫାଷ୍ଟ ଖାଆନ୍ତୁ, କିନ୍ତୁ ବାପାଙ୍କୁ ସବୁଦିନ ଓଟ୍ସ। ଦେଖନ୍ତୁ, ମୁଁ ଓଟ୍ସ ପାଇଁ ବସେଇଛି ପାଣି। ଏବେ ଲୁଣ ପକେଇବି। ଆଜି ସକାଳର ବ୍ରେକଫାଷ୍ଟ ଦେଖିଲେ, ତା ସାଙ୍ଗେ ପଖାଳ ସାଙ୍ଗେ କ'ଣ କ'ଣ କଲି ଦେଖିଲେ। ପୋଇପତ୍ର, ଆଳୁ, ବାଇଗଣ, ସୋରିଷ ବାଟି, ବଡ଼ି ପକେଇ ଚଡ଼ଚଡ଼ି କଲି। କଲରା ଆଳୁ ଭାଜିଲି ପଖାଳ ପାଇଁ। ବାପାଙ୍କର ଓଟ୍ସ କଲି, ମୋର ଚାହା କଲି। ଦେଖନ୍ତୁ, ଆଜି ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ପୁରା ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ିଟା ଟିକେ ଖଣ୍ଡ ଖଣ୍ଡ କରିଦେବି, ବେଶୀ ଚୁରିନି, ଖଣ୍ଡ ଖଣ୍ଡ କରିଦେବି, ତାପରେ ପକେଇଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି, ଆଉ ଘାଣ୍ଟିବେନି, ବଡ଼ିଟା ଉପରେ ପଡ଼ିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ଶୁଖିଲା ପୁରା ଭାଜିଲା ଭଳିଆ ହେଇଗଲାଣି। ଚଡ଼ଚଡ଼ି ହେଇଥାନ୍ତା, ପୋଇପତ୍ର ଚଡ଼ଚଡ଼ି।
ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଏଇଟା ଓଟ୍ସ, ଏଇଟା ପୋଇ ପତ୍ର, ଆଳୁ, ବାଇଗଣ, ବଡ଼ି, ସୋରିଷ ବାଟି ଚଡ଼ଚଡ଼ି କରିଛି। ଏଇଟା ଦେଖନ୍ତୁ, କଲରା ଆଳୁ ଭଜା, ଏଇଟା ଓଟ୍ସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସହ ସେୟାର କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।